Birthday to you ji. Cake shake है तो फिर बुलाओ जी। ऐसे ही तुम बुढ़े होते रहोगे, हमको उससे क्या मतलब बताओ जी। हैप्पी बर्थडे टू you हाँ जी। तो इस पे इतने खुश क्यों हो ऐ भाई? तुम तो बरसों पहले ही निकल चुके हो, तो बर्थडे वाला नाटक ये क्यों है भाई? कैंडल शैंडल फूंक से बुझा के, बेसुरों की भीड़ फालतू में लगवा के, बर्थडे वाला सॉन्ग जोर जोर से गवाते हो, हमसे ताली शाली का हजामत।
ହାଏ ବନ୍ଧୁଗଣ, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି 29 ଅଗଷ୍ଟ, ଶନିବାର, 2020 ମସିହା। ଏବେ ହେଲା ସନ 10ଟା। ଆପଣମାନଙ୍କୁ ଆମର ଓଡ଼ିଶା ବ୍ଲଗର ରଶ୍ମିତା ଚ୍ୟାନେଲକୁ ସ୍ୱାଗତ। ଆଜି ଓଡ଼ିଶା ବ୍ଲଗର ରଶ୍ମିତାଙ୍କର ବାର୍ଥଡେ। ଏଇ ବାର୍ଥଡେ ଆମେ କେମିତି ସେଲିବ୍ରେଟ୍ କରିବା ଆଉ ତା ପାଇଁ କ'ଣ ସବୁ ପ୍ରସ୍ତୁତ ହେଇଛି ଯୋଜନା, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବୁ। ଆଉ ଆମର ଓଡ଼ିଶା ବ୍ଲଗର ରଶ୍ମିତାଙ୍କର ବାର୍ଥଡେକୁ ଆପଣମାନେ ମଧ୍ୟ ଶୁଭେଚ୍ଛା ଜଣାଇ ଦିଅନ୍ତୁ।
ଆଚ୍ଛା।
Happy birthday.
ଟିକେ ରୁହ, ଟିକେ ରୁହ। Good morning everyone. ଆଜି ଅଭିଙ୍କ ଫୋନରେ ରେକର୍ଡ଼ିଂ କରୁଛନ୍ତି ଅଭି।
ଖୁସି ତ ଆଉ କ'ଣ।
ଫାର୍ଷ୍ଟ ଟାଇମ୍ ମୋତେ ୱିଶ୍ କରିଛନ୍ତି। ମୁଁ କେବେ କହିଥିଲି କହିଲେ, କେବେଠୁ କହିଥିଲି ଏମିତିକି ଅଭି, ମୋତେ ବର୍ଥଡେରେ କିଛି ଦରକାର ନାହିଁ, ଆପଣ ଭିଡ଼ିଓ ରେକର୍ଡ଼ିଂ କରିନେବେ। ତ ସେ କେମିତି କରିଛନ୍ତି ମୁଁ ଜାଣିନି। ମୋ ଫୋନରେ ଏଡ଼ିଟିଂ କଲାବେଳେ ଜଣାପଡ଼ିବ।
ମୋ ଧନ ଅଛି ଏଠି।
ଧନ ଅଛି, ମୋ ଧନ ଅଛି ଏଠି।
ଧନ, ୱିଶ୍ କରିଦେ ମାମାଙ୍କୁ ବାର୍ଥଡେ। କରିଦେ, କରିଦେ, ଆଉଥରେ କରିଦେ।
ତାଙ୍କେ ମୋତେ କରିଥିଲେ କି ଦେଖନ୍ତୁ, ତାଙ୍କେ ମୋତେ କରିଥିଲେ।
କ୍ୟାମେରା ଆଗରେ କରିଦେ।
ନାଇଁ, ସେ କରିବେନି। ତାଙ୍କେ ମୋତେ କରିଥିଲେ କି କରି।
କରିଦେ, କରିଦେ, କରିଦବ। ତାର ମନ ନାହିଁ, କରିଦେ।
ଚାଲନ୍ତୁ, ବର୍ଥଡେ ଭିଡ଼ିଓରେ ଏମିତି ମୁଁ ସୁଖା ସୁଖିରେ ନାହିଁ।
ସିଏ କ'ଣ ଜାଣେ, କରିଦେ।
ଧରନ୍ତୁ, ଆପଣ ଫୋନଟା ଏମିତି ଧରନ୍ତୁ, ଏମିତି ଏମିତି, ଏଇ ହାତରେ ନହେଲେ ଧରନ୍ତୁ। ମୁଁ ଆପଣଙ୍କ ଫୋନକୁ ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ସେ ରେକର୍ଡ଼ିଂ କରିବା ଜାଣିନାହାନ୍ତି, ତଥାପି କରୁଛନ୍ତି ମୋ ପାଇଁ ଏତିକି ବଡ଼। ଆଉ ମୋର ବର୍ଥଡେ ଗିଫ୍ଟରେ ଆପଣମାନଙ୍କୁ ମୁଁ କହୁଛି, ପ୍ଲିଜ୍ ମୋତେ 100K ଯାଇ ପହଞ୍ଚେଇ ଦିଅନ୍ତୁ ପ୍ଲିଜ୍। ହଁ, ଗିଫ୍ଟ, ଛୋଟିଆ ଗିଫ୍ଟ। ଆଉ ଏଇ ଭିଡ଼ିଓ ତ ପ୍ଲିଜ୍ ଲାଇକ୍ ନ କରିକି ଯିବେନି। ଏତିକି ତ ମୋ ପାଇଁ କରିବେ ନା। ଯିଏ ମୋତେ ଭଲ ପାଉନାହାନ୍ତି ସେ ହିଁ ଦେବେନି, ଯିଏ ମୋତେ ଭଲ ପାଉଛନ୍ତି ସେ ଲାଇକ୍ ଦେବେ ହିଁ। ଅଭିଙ୍କ ଫୋନରେ ରେକର୍ଡ଼ିଂ ହେଉଛି ତ କ୍ଲାରିଟି କେମିତି ଟିକେ ଟିକେ ଆସିଛି, ବଟ୍ ଠିକ୍ ଅଛି, କିଛି ନାହିଁ। ଏଇଟା ମୋ ଫାଷ୍ଟ ଫୋନ୍ ଯେଉଁଠି କି ମୁଁ ଭିଡ଼ିଓ କରୁଥିଲି। ତ ଅଭି କହିଲେ କି ନାଇଁ, ମୁଁ ଭଲଟି ଆଣିଦେବି ତମ ପାଇଁ, ତମେ ମୋତେ ଏଇଟା ଦେଇଦିଅ। ତ ଚାଲିଛି ସେପଟୁ। ତ ଚାଲନ୍ତୁ, ଟିକେ ପରେ ମିଶିବା।
ବାଏ।
ସୋ ଫ୍ରେଣ୍ଡସ୍, କ'ଣ କହିବି କହୁଥିଲି, ଭୁଲିଗଲି। ଅଭି ମୁଁ ଯାଇକି ସେଠି ବେଡ଼୍ ସଜାଡ଼ୁଥିଲି, ଯାଇକି କଲେ ୱିଶ୍। ଆକ୍ଚୁଆଲି ରାତିରେ ତ ୱିଶ୍ କରିଦେଇଥିଲେ, ତଥାପି ସେ ନିଜ ଫୋନ୍ରେ କରୁଛନ୍ତି ଆଜି ଭିଡ଼ିଓ, ତ ଦେଖିନେବେ। ଆଉ ଏବେ ପ୍ରିପାରେସନ୍ କରିବି ରୋଷେଇ କରିବା ପାଇଁ। କ'ଣ କରିବି କହିଲେ ଦେଖି?
ପନିର କରିବ ଆଉ କ'ଣ, ରାଇସ୍ କରିବ, ବିରିୟାନୀ।
ହୁଁ।
ପନିର କରିବ, ବିରିୟାନୀ କରିବ, ଆଉ କ'ଣ।
ବାକି ରେସିପି ଗୁଡ଼ା ଆପଣ ହିନ୍ଦୀ ଚ୍ୟାନେଲରେ ଯାଇ ଦେଖିନେବେ। ଜିଜ୍ଞାସା ମମ୍ ଲାଇଫଷ୍ଟାଇଲରେ ସେୟାର କରିବି ସବୁ କିଛି, କାହିଁକିନା ସବୁ ରେସିପି ତ ଏଥିରେ ସେୟାର କରିହେବନି ନା, ଭିଡ଼ିଓ ନହେଲେ ଲେନ୍ଦି ହେଇଯିବ। ସେଥିଲାଗି ଜିଜ୍ଞାସା ମମ୍ ଲାଇଫଷ୍ଟାଇଲରେ କିଛି ଭାବିଛୁ ଡିଫରେଣ୍ଟ କରିବୁ, ତ ଆପଣ ୱେଟ୍ କରି ରହିଥାନ୍ତୁ। ସେଇ ଚ୍ୟାନେଲରେ କିଛି ନା କିଛି ଡିଫରେଣ୍ଟ ଆସିବ ଆଗାମୀ ଦିନରେ। ଏଇ ମନ୍ଥ ନହେଲେ ଆର ମନ୍ଥରୁ, ମାନେ ସେପ୍ଟେମ୍ବର ମାସ ପରଠୁ କିଛି ନ୍ୟୁ ପ୍ଲାନ୍ କରିଛି, ତ ସେଠି ଆସିବ। ଦେଖାଯାଉ କ'ଣ କରୁଛନ୍ତି ଠାକୁର। ତ ଆଉ କ'ଣ କହିବା? କାଇଁ ଆଜି ଫେସ୍ ଗୁଡ଼ା ଏତେ ବଡ଼ ବଡ଼ ଦେଖାଯାଉଛି, ଦେଖାଯାଉନି? କାଲି ନା ମୁଁ ଶୋଇଲା ବେଳେ କାମ ସାରିକି ତ ଆପଣଙ୍କ ସହିତ ଗୋଟେରେ କଥା ହେଇକି ଭିଡ଼ିଓଟା ଏଣ୍ଡ କଲି। ମୋତେ ରାତି ଆଉ ନିଦ ନାହିଁ। 4ଟା ରାତି ଯାଇ ମୁଁ ବସିଛି। ମୋର ଏତେ ଜୋରରେ ହେଡ଼େକ୍ ଆଉ ଗୋଡ଼ ହାତ ପେନ୍ ହେଉଛି, ମୋତେ ବିଲକୁଲ ବି ନିଦ ହେଲାନି ଏମିତି। ତ ତାପରେ ଯାଇକି ଅଭି ହେଡ଼୍ ମସାଜ ଦେଲେ ଯାଇକିନା ନିଦ ହେଲା। ଏତେ ଜୋରରେ ମୁଣ୍ଡ ବଥା ହେଉଥିଲା, ମୁଁ କ'ଣ କହିବି ଆଉ। ତ ଯିବା, ଆଉ ଯିଏ ଆସିବେ ମୁଁ ଆପଣଙ୍କ ସହିତ ମିଶେଇବି। ଜାଣିନି, ସମସ୍ତଙ୍କୁ ତ କହିଛି, ତଥାପି ମମିଙ୍କର ଏକାଦଶୀ, ବଡ଼ ଏକାଦଶୀ ଆଜି, ତ ସେ ଆସିବେନି। ଆଉ ମାଙ୍କର ବି ବଡ଼ ଏକାଦଶୀ, ତ ସେ ବି ଆସିବେନି।
କାହିଁକି ଦୁଇ ଜଣ ଯାକ ତ ଖାଇବେନି, ସେଥିପାଇଁ। ଆଉ ଯିଏ ଆସିବେ ମୁଁ ଆପଣଙ୍କ ସହିତ ମିଶେଇବି, ଆଉ କ'ଣ ନା କ'ଣ। ଛୋଟିଆ ସେଲିବ୍ରେସନ୍ଟି। ଆସିବେ ଆଉ ଟିକେ ସମୟ ପରେ, କାହିଁକିନା ହେଇଗଲାଣି ଟାଇମ୍, 10ଟା ହେଇଗଲାଣି। ତ ଆସିଥିବେ ବୋଧହୁଏ, ରାସ୍ତାରେ ଥିବେ। ମୁଁ ଯାଇକି ପ୍ରିପାରେସନ୍ ମୋର କରିଦିଏ, କାହିଁକିନା ରାତିରେ ହିଁ ପରିବା କଟ୍ କରିକି ରଖିଥିଲି। ତ ଏବେ ସ୍ମାଇଲ୍ ପ୍ଲିଜ୍, ସ୍ମାଇଲ୍ ପ୍ଲିଜ୍। ଅବି ଆଜି କେତେଟାରୁ ଉଠିକି ଚାଲିଛନ୍ତି ତାଙ୍କର? 7ଟାରେ। ମଟର ନାଁରେ କ'ଣ ଦେଇଛନ୍ତି ଦେଖିଲେ, ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ଫୁଡ଼୍ କଲର୍ ଯାକ ବାହାରି ପଡ଼ିଲା। ତ ଅବି ନେଇକି ଆସିଛନ୍ତି। ଇଏ ୟେଲୋ ମଟର ଭଳି ଦେଖାଯାଉନି? ଇଏ ୟେଲୋ ମଟର ନୁହଁ ନା? ୟେଲୋ ମଟର ହିଁ ଦେଖନ୍ତୁ, ଫୁଡ଼୍ କଲର୍ ମାରି ଦେଇଛନ୍ତି। ଅବି ନେଇକି ଆସିଛନ୍ତି କ'ଣ ନା ଗ୍ରୀନ୍ ମଟର। ଏତେ ଠକାମି ବି ଲୋକ କରୁଛନ୍ତି, କ'ଣ ଆଉ କହିବ। ତ ଏସବୁ ଅବି ବାହାର କରିକି ଏଠି ରଖିଦେଇଛନ୍ତି ଦେଖନ୍ତୁ ଡାଇନିଂ ଉପରେ, କି ରୋଷେଇ କରିବୁ। ସେ ରାଉଣ୍ଡ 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 ମାରୁଛି। ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିନେବି, ତ ମୋତେ ଫ୍ରି ଲାଗିବ। ଆଜି କେତେଟାରେ କଟ୍ କରିବି ଜାଣିନି, କାହିଁକିନା କେକ୍ଟା ନେଇକି ଆସିବ କିଏ ଜାଣିଛନ୍ତି? ରୋଜା ନେଇକି ଆସିବ। ସୋ ସାଉଣ୍ଡ କ'ଣ ଆସୁଛି ଜାଣିନି, କାହିଁକିନା ମୁଁ ଇୟରଫୋନ୍ଟା ଲଗେଇକି ରହିଛି, ତ ଫୋନ୍ରେ ଟିକେ ଟିକେ କାର କାର କଲ୍ ଆସୁଛି, ତ ମଝିରେ ମଝିରେ କଥା ହେଇଯାଉଛି ଫ୍ରେଣ୍ଡମାନଙ୍କ ସହିତ। ଆଜି ଏକ୍ସାଇଟେଡ଼ ଏକ୍ସାଇଟେଡ଼, ଫୁଲ୍ ଏକ୍ସାଇଟେଡ଼ରେ ହିଁ ଆପଣଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ।
ଏ ମମିର ଭ୍ୟାନିଟି ଆଣିଦେ। ଏଇ।
ତ ଏଇଟାକୁ କରୁଛୁ ଫାଷ୍ଟ ଇଣ୍ଟ୍ରୋଡ୍ୟୁସ୍। ହଁ, ଆଉ କିଛି ମିଳିଲାନି ତାକୁ କହିକି ସମସ୍ତେ ଏଇଟାକୁ ଦେଇଛନ୍ତି, ମତେ ଏକା ସୋଦି। ପିଲାଟା ଦେଖୁନ କହିଲା ବେଳ ଆଉ ତା ବୁଦ୍ଧି କିଏ ଜାଣିବ ପିଲାଟାର? ଏ ପିଲାଟାର ବୁଦ୍ଧି କିଏ ଜାଣିବ? ଚିପକୁ ମାମାର ଚିପକୁ ତମକୁ ଏଇଟା। କିଚେନର ଅବସ୍ଥା।
ତ ଦେଖିପାରୁଥିବେ, ମୋ ଝିଆରୀ ପୁତୁରା ଆସିଗଲେଣି। ଆଉ ଏଠି ନା ମୋ କ୍ଷୀର 1 ଲିଟର ଉପରେ ହିଁ ସିଝଉଛି। ଏଠି ଦେଖିପାରୁଥିବେ, ଚାଉଳ କ୍ଷୀରି ବନେଇବି, ଘରର ନର୍ମାଲ୍ ଚାଉଳ କ୍ଷୀରି। ଅଭି କହୁଥିଲେ ଚାଉଳ କ୍ଷୀରି ନେଇକି ଆସିବି, ମାନେ ଯେଉଁ ଚାଉଳ କ୍ଷୀରି ଆସେ ନା, ମୋତେ ପସନ୍ଦ ନାହିଁ ସେଇ ଚାଉଳ କ୍ଷୀରି ସବୁ। ମୋତେ ଘରର ଚାଉଳ କ୍ଷୀରିରେ ମୋତେ ବହୁତ ଭଲ ଲାଗେ। ତ ଏଠି ଦେଖନ୍ତୁ, ଆମ ଘରର ଅରୁଆ ଚାଉଳ ହିଁ ମୁଁ ଧୋଇକି ବତୁରେଇକି ରଖିଥିଲି। ତାକୁ ଏରେ ଧୋଇକି ଏଇ କଢ଼େଇରେ ରଖିନେଉଛି। କିନ୍ତୁ ମୁଁ ଭୁଲିଗଲି ଯେ କଢ଼େଇଟି ଛୋଟ ହେଇଗଲା, ସେଥିଲାଗି କ'ଣ କଲି, ପୁଣି ଥରେ ଡେକ୍ଚିକୁ ଚେଞ୍ଜ କଲି। ଏବେ ଛେନା ବନେଇବା ପାଇଁ, ଛେନା ତ ବହୁତ ଥର ସେୟାର କରିଛି, ତ ଏଥର ମୁଁ କ'ଣ କରିଛି, ଏଥର ଭିନେଗାର ସରିଯାଇଛି ନା, ଲେମ୍ବୁରେ ମୁଁ ଛିଡ଼େଇ ନେଇଛି ଛେନାକୁ ଆମର। ତ ଦେଖନ୍ତୁ, ଏଇ
ଦେଖନ୍ତୁ, ଏଇଟା ହେଲା ପନିର। ପନିର ପନିର ଦେଖେ।
କପଡ଼ାରେ ଛାଣିଥିଲେ ହେଇଥାନ୍ତା।
ହଁ, ମୋ ପୁତୁରା ବ୍ଲଗିଂ କରିଥିଲା, ଆପଣମାନେ ଶୁଣିନେଲେ। ତ ମୋ ଝିଆରୀ କହିଲେ କ'ଣ ନା, ଖୁଡ଼ି, ମୁଁ ଗୋଟେ ରେସିପି ଶିଖିଛି, ମାନେ କମ୍ ଛେନାରେ ଆମର ରସଗୋଲା କେମିତି ହୁଏ। ତ ଛେନା ଦେଖନ୍ତୁ, ନେଇଥିଲି ମୁଁ ଦେଢ଼, ସରି, ହାଫ୍ ଲିଟରରୁ ଅଧିକ ଛେନା। ଇଏ ର ଇଏଟା ଆମର କ୍ଷୀରର ଛେନାଟା। ସେଥିରେ ଯେତିକି ଛେନା ନେଇଛନ୍ତି, ସେତିକି ତା ଡବଲ୍ କ୍ୱାଣ୍ଟିଟି ଆମର ମଇଦା ନେଇଛନ୍ତି। ସେଥିରେ ତେଲ ମିଶାଇକି ଆଉ ଖାର ସୋଡ଼ା ମିଶାଇକି, ପାଣି ଅଳ୍ପ ଅଳ୍ପ ମିଶାଇକି ଏବେ ତାର ଗୋଟେ ଭଲ do ବନେଇ ନେଉଛନ୍ତି। ଆଉ ମୁଁ ଶିରା ବନେଇବା ପାଇଁ ନା 2 କପ୍ ଆମର ଚିନିରେ 7 କପ୍ ପାଖାପାଖି ପାଣି, ସେଥିରେ ଅଳେଇଚ ଦେଇକିନା ଟକର ଫକର କରି ଫୁଟେଇବା ପାଇଁ ରଖିଦେଉଛି ଗ୍ୟାସ୍ ଉପରେ। ସେତିକି ଭିତରେ ମୋ ଝିଆରୀ ଦେଖନ୍ତୁ, ଏଠି ସେ ବନେଇ ସାରିଲେଣି ରସଗୋଲା ବନେଇବା ପାଇଁ। ତ ଭଲ ଭାବେ ଏଠି ଦଳୁଛନ୍ତି। ତ ମୁଁ ଆପଣଙ୍କ ସହିତ କ୍ଷୀରିର ରେସିପିଟା ହିଁ ଦେଖେଇବି। ଦେଖନ୍ତୁ, କ୍ଷୀରିର କ'ଣ ହେଲା ନା, ମୋତେ ଅରୁଆ ଚାଉଳ କ୍ଷୀରି, ମାନେ ଆମର ସେଇ ଯେଉଁ କ୍ଷୀରି ଚାଉଳ ଆସେ ନା, ସେଇଟାର କ୍ଷୀରି ପସନ୍ଦ ନାହିଁ। ତ ଅରୁଆ ଚାଉଳରେ ହିଁ ବନେଇ ନେଇଛି, ଆମ ଘର ଚାଉଳରେ। ତ ସେଇଟା ଡେକ୍ଚିଟା ମାନେ ଆମର ରସଟା କମ୍ ପଡ଼ିଗଲା କଡ଼େଇଟା, ସେଥିପାଇଁ ମୁଁ ରସରେ ବନେଇ ନେଇଛି। ସେମିତି ପ୍ରେସର କୁକର୍ଟା ବି କମ୍ ହେଇଗଲା, ତ କଢ଼େଇରେ ସେଥିପାଇଁ ସିଫ୍ଟ କରାହେଲା। ଆଉ ପାଣି ପୁରା ଟକର ମକର ଫୁଟିଲା ପରେ ଆମର ଯେଉଁ ସେ ଡୋଟା ବନେଇଥିଲେ ରସଗୋଲା ପାଇଁ, ତାକୁ ଏଇନେ ଏବେ ଗୋଟେ 25ରୁ 30 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କରିନେବା। ଏଠି ଆମର କ୍ଷୀରି ଟକର ମକର ଫୁଟୁଛି। ଏଇଟା ନା ଆମର କ୍ଷୀରିଟା 11ଟାରୁ ବସେଇଛି ମୁଁ, 2ଟା ଯାଇ ବସିଛି ଇଏ କ୍ଷୀରି। ତ ମୋତେ ଅବି ପୁରା ଚିଡ଼ିଗଲେଣି, କହିଲେ କି ଆରେ, ତମେ ବାବାଙ୍କୁ ଖାଇବାକୁ ଦେବି କହିଥିଲ, ଏତେ ଲେଟ୍ କରିଦେଲ, ଏଇଟା ହିଁ କହୁଥିଲେ। ତ ଏଠି ଆମର ଦେଖନ୍ତୁ, ପନିର ପାଇଁ ମୁଁ ରେସିପି ବନାଉଛି, ମାନେ ମସଲାଟା। ତ ପନିରରେ ଦେଖନ୍ତୁ, ଆମର ତେଲ ଗରମ ହେଲା ପରେ ଜିରା, ଜିରା ଫ୍ରାଏ ହେଲା ପରେ ବହୁତ ସାରା ଗୋଟା ମସଲା, ତାପରେ ଆମର ପିଆଜ ବହୁତ ସାରା, କାହିଁକିନା ସେଇ ହିସାବରେ ନିଆ ହେଇଛି ନା ପନିର, 1.5 କିଲୋ ପନିର ପାଇଁ ମସଲା ପ୍ରିପାରେସନ୍ କରାହେଉଛି। ଆଉ ଅଦା ରସୁଣ ପେଷ୍ଟ, ବହୁତ ସାରା କାଜୁ। ତ ଏଠି ଦେଖନ୍ତୁ, ଆମର କ୍ଷୀରିରେ ମୁଁ ଟିକେ ଅମୁଲ ପାଉଡ଼ର ମିଶାଇକିନା ପୁଣି ଥରେ ଆଡ଼୍ କଲି। ପାଖାପାଖି 1 କେଜି ଅମୁଲ ଲାଗିଛି ଏଥିରେ। ଆଉ ତାପରେ ଏଠି ଆମର ଯେଉଁ ରସଗୋଲା ବନିଯାଇଥିଲା, ତ କ୍ଷୀରିରେ ଆଡ଼୍ କରିକିନା ଗୋଟେ ସାଇଡ଼୍ ବସିଛି। ଆଉ ଏଇଟା ହେଉଛି ପୁଲାଉ, ବହୁତ ବଢ଼ିଆ ହେଇଥିଲା। ମୋ ବାବାଙ୍କୁ ତ ବହୁତ ହି ବଢ଼ିଆ ଲାଗିଥିଲା। ତ ଏଇ ରେସିପିଟା ମୁଁ ହିନ୍ଦୀରେ ଦେବି, ଆପଣ ନିଶ୍ଚୟ ଦେଖ, ଚେକ୍ କରନ୍ତୁ। ଆପଣଙ୍କୁ ମଧ୍ୟ ଯିଏ ଫୁଡ଼୍ ଲଭର୍ ତାଙ୍କୁ ବହୁତ ଭଲ ଲାଗିବ, ଜିଜ୍ଞାସା ମମ୍ ଲାଇଫଷ୍ଟାଇଲରେ। ତ ଏଠି ଆମର କାଜୁ, ସରି, କ୍ଷୀରିରେ ତଡ଼କା ଦେବା, ମାନେ ଆମର ସେଥିପାଇଁ ଘିଅରେ ଆମେ ଫ୍ରାଏ କରିନେବା କାଜୁକୁ ଭଲ ଭାବେ। କାଜୁ ଏଠି ଦେଖିପାରୁଥିବେ, ଫ୍ରାଏ କରିନେବା। କାଜୁ ଫ୍ରାଏ ହେଇସାରିଲା ପରେ ଆମେ କ୍ଷୀରିରେ ତଡ଼କା ଦେଇଦେବା। ତାପରେ ମୁଁ ହୋମ୍ ମେଡ଼୍ ମିଲ୍କ ମେଡ଼୍ ମଧ୍ୟ ଆଡ଼୍ କରିଥିଲି, ମାନେ ଆମର ଅମୁଲ ପାଉଡ଼ର, ଟିକେ ଘିଅ ଆଉ କ୍ଷୀର ମିକ୍ସ କରିକିନା ମିଲ୍କ ମେଡ଼୍ ବନେଇଥିଲି। ତ ଏଠି ଦେଖନ୍ତୁ, ଆମର ମୁଁ ପଲଉ ବନେଇବା ପାଇଁ ବସେଇ ନେଲି। ତ ଏଠି କ୍ଷୀରିରେ ମଧ୍ୟ ଆମର ଫ୍ରାଏ କରିବା ପାଇଁ ହେଇଗଲାଣି, କାଜୁ ରେଡ଼ି। ତ ଏବେ ଆଡ଼୍ କରିନେବା। ପରେ ମୁଁ ବାଦାମକୁ ମଧ୍ୟ କଟ୍ କରି ରଖିଛି, ତାକୁ ମଧ୍ୟ ଫ୍ରାଏ କରିକି ଆଡ଼୍ କରିବା। ହଁ, ଆମର ପନିର ମସଲାରେ ମୁଁ ପିଆଜ, କାଜୁ ତ ଦେଖେଇଦେଲି, ଟମାଟୋ ମଧ୍ୟ ପଡ଼ିଛି ଆଉ ଲୁଣ ପଡ଼ିକିନା ସେ ଭଲ ଭାବେ କଷି ହେଲା ପରେ ତାକୁ ଥଣ୍ଡା କରେଇକିନା ବ୍ଲେଣ୍ଡ କରାହେଇଛି, କାହିଁକିନା ଗରମ ଗରମ ବ୍ଲେଣ୍ଡ କଲେ ନିଜର ଅବସ୍ଥା ହିଁ ଢିଲା ହେଇଯାଏ। ତ ଏଠି ଦେଖନ୍ତୁ, ଆମର କ୍ଷୀରି ରେଡ଼ି ହେଇଗଲା। ଚାଉଳ କ୍ଷୀରି ଏକଦମ A1 କହିଲେ ଚଳେ, ବହୁତ ହି ବଢ଼ିଆ ହେଇଥିଲା। ଏବେ ଆମେ ପନିର ମସଲା ବନେଇ ନେବା। ପନିର ମସଲା ପାଇଁ କଢ଼େଇ ନେଲି, କଢ଼େଇରେ ତେଲ, ତେଲ ଗରମ ହେଲା ପରେ ଚିନି, ଚିନି କଲର୍ ଆଣିବା ପାଇଁ, ଆଉ ମସଲା କିଛି ବି ଆଡ଼୍ କରାହେଇନି ସେଇଥିରେ। ତାପରେ ଏଠି ଯେଉଁ ମସଲାଟା ମୁଁ କହିଲି ଆପଣଙ୍କୁ, ସେଇଟା ବ୍ଲେଣ୍ଡ କରିକି ନିଆହେଇଥିଲା। ତ ଏଠି ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ତା ବିନା ତ କଲର୍ ଆସିବନି। ତାପରେ ଆମର ଲଙ୍କା ଗୁଣ୍ଡ, ଏସବୁ ମିଶେଇକିନା ମସଲାକୁ ବହୁତ ଭଲ ଭାବେ କଷା ହେଇଛି। ଦେଖିପାରୁଥିବେ ତେଲ କେତିକି ଛାଡ଼ିଲାଣି ସେ ସାଇଡ଼୍ରୁ। ଆପଣ ଯେତେବେଳେ ମସଲା କଷି ହେବ ତ ଜାଣିବେ ତେଲ ଛାଡ଼ିଲାଣି। ତ ପାଣି ଗରମ ପାଣି ଦିଆହେଲା। ପାଣିକୁ ଏବେ ମାନେ ଆଉ ଗୋଟେ ସାଇଡ଼୍ରେ ଆମର କ୍ୟାପ୍ସିକମ୍ ଫ୍ରାଏ କରିକି ରଖା ହେଇଥିଲା ପନିର ଆଡ଼୍ କରିବା ପାଇଁ, ତ ତାକୁ ଦେଇକିନା ଇଏ କରାହେଉଛି। ମୁଁ ଏବେ ଦମ୍ ଆଳୁ ବନେଇବା ପାଇଁ ଆମର ଆଳୁକୁ ସିଝେଇ ଦେଇଥିଲି, ଆଳୁ ଫ୍ରାଏ କରାହେଉଛି। ଏଇ ରେସିପିଟା ମଧ୍ୟ ମୁଁ ହିନ୍ଦୀ ଚ୍ୟାନେଲରେ ସେୟାର କରିବି, ତ ଆପଣ ଚେକ୍ କରିପାରିବେ ପ୍ଲିଜ୍। ଜିଜ୍ଞାସା ମମ୍ ଲାଇଫଷ୍ଟାଇଲ୍। ପୁଣି ଥରେ କୁହନ୍ତି ରଶ୍ମି, ହିନ୍ଦୀ ଚ୍ୟାନେଲର ନାଁ କୁହ, ସେଥିପାଇଁ କହିଦେଉଛି, କାହିଁକିନା ଯିଏ ଫୁଡ଼୍ ଲଭର୍ ସେ ନିଶ୍ଚୟ ଚେକ୍ କରିବେ। ତ ଏଠି ଦେଖନ୍ତୁ, ଆମର ଦମ୍ ଆଳୁକୁ ମୁଁ ଭଲ ଭାବେ ଫ୍ରାଏ କରିନେଉଛି ଆଳୁକୁ ପ୍ରଥମେ। ଏଠି ଆମର ପଲାଉ ରେଡ଼ି। ଆଉ ଯେମିତି କହିଥିଲି, ବାଦାମକୁ ମଧ୍ୟ ଫ୍ରାଏ କରାହେଉଛି ଏଇଥିରେ କ୍ଷୀରିରେ ଦେବା କହିକି। ଏଠି ମିଲ୍କ ମେଡ଼୍ ମଧ୍ୟ ଯେମିତି କହିଥିଲି, ଆମର ଅମୁଲ ପାଉଡ଼ରରେ ଏଇଟା ମିଲ୍କ ମେଡ଼୍ ବନେଇଛି। ଆମର ପନିର ବି ଏଠି ରେଡ଼ି, ସ୍ୱାଦ ଅନୁସାରେ ଲୁଣ ପକା ହେଇଯାଇଛି, ବଟର୍ ପକା ହେଉଛି ଏବେ। ତ ଭଲ ଭାବେ ଏଠି ମିକ୍ସ କରାହେଇଗଲା, ଆମର ପନିର ରେଡ଼ି। ବଟ୍ ମୋ ପାଖରେ କାଶ୍ମୀରୀ ଯେଉଁ ଆମର, ସରି, ମେଥି ନଥିଲା ନା, ତ ଯେଉଁ ଶୁଖିଲା ମେଥିଟା ସେଇଟା ଥିଲେ ଆହୁରି ବଢ଼ିଆ ଚାର ଚାନ୍ଦ ଲଗେଇ ଦିଅନ୍ତା କ୍ଷୀରିଟାକୁ। ଦେଖନ୍ତୁ କେତେ ମସ୍ତ ହେଇଛି। କିଏ କହିବ ଏଇଟା ଆମର ଘରର ଚାଉଳରେ ବନିଛି, ଅରୁଆ ଚାଉଳରେ? ପଲଉ ମଧ୍ୟ ରେଡ଼ି।
ସୋ ଫ୍ରେଣ୍ଡସ୍, ରୋଷେଇ ହେଇଗଲା। ପୁରା ଘରର ଅବସ୍ଥା ପୁରା କହିଲେ ନ ଚଳେ। ଦେଖେଇ ଦଉଛି, ରୁହନ୍ତୁ, ଆପଣଙ୍କୁ ପୁରା ଦେଖନ୍ତୁ କରେ।
କ'ଣ?
ହଁ।
ହଁ।
ହାଏ କରେ।
ଏଇଠି ହାତ ପଡ଼ିଗଲା ମୋର।
ସେଇଟା ମୋ ଭୁଲ ନାହିଁ, ତତେ କିଏ ଆସିକି କହିଲା ମଝିରେ ପଶେ କହିକି? ସୋ ରୋଷେଇ ହେଇଗଲା, ଦେଖନ୍ତୁ, ଦେଖଉଛି ପାଖରୁ। ଦେଖନ୍ତୁ, ଆମର ଆଳୁଦମ ଆଉ ପଲଉ, କ୍ଷୀରି, ଆଉ କାହିଁ ଗୋଟେ, ହଁ, ପନିର। ସିନୁର ରୋଜାର କେକ୍ ନେଇକି ଆସିଛନ୍ତି, ଚାଲନ୍ତୁ ପାଖରୁ ଦେଖଉଛି। ଏ ଏ ସେଇଠି ସେଇଠି କିଏ କରିବା? ହେ ସିନୁ, ସବୁ ଖୁଞ୍ଚି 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 ହେଇଯିବ ତ। ଆଉ ସବୁ ହାଇ କର। ମାମା, ଦୁଷ୍ଟୁ ଦୁଷ୍ଟୁ ଦେଖେ। ହଁ, ରାକ୍ଷୀ ଥଣ୍ଡା ହେଇନି? ହେଇଛି ତ। ଆଉ କାଇଁ ବାହାର କଲୁ ତୁ ସୋନାଲି?
କିଏ?
ତୁ।
ମୁଁ କାଇଁ ବାହାର କରିବି? ସେ ବାହାର କରି ଆଣିଲା, ମତେ କହୁଛି ବାହାର କରିଦେବି।
ବାହାର।
ଦେଖିନି କି ଆମେ ବ୍ଲଡି ମେରି?
ବର୍ଥଡେ ଦିଦି।
ବ୍ଲଡି ମେରି।
ପ୍ରିଭିୟସ୍ ଥର ଦିଦି ଲେଖି ଆଣିଥିଲା, ଏବେ ହେଲେ ଦିଦି।
ଶୁଣ, ମୁଁ ଚକୋଲେଟ ଖାଇବି, ଚକୋଲେଟ ଖାଇବି, ଚକୋଲେଟ ଖାଇବି, ଚକୋଲେଟ ଖାଇବି।
ଏଇଟା ହ୍ୟାପି ବର୍ଥଡେ ଦିଦି।
ଏଇଟା ମୋ
କେମିତି ଦେଖାଯାଉଛି କେକ୍ଟା କହିବେ? ମୋର ହେଲେ ବଢିଆ ଅଛି। ହଁ, କ୍ୟାଣ୍ଡେଲ ନେଇକି ଆସିନି ନାଇଁ ମୋ ଦେଖା।
ହଉ ହଉ, କ୍ୟାଣ୍ଡେଲ ଦରକାର ନାହିଁ।
କଣ ଡାକିଲା? ରଶ୍ମିତା, ସେ କହୁଛି ବୁଢୀ ହେଲୁ ବୋଲି କହୁଛି।
ହଉ ହଉ।
ଜଣେ ବୁଢୀ ହେଲୁ, ଜଣେ ରଶ୍ମିତା ଡାକୁଛି ନାଁ ଧରିକି।
ଯୋଗାଡ଼ଲେ।
ମୋ ସବସ୍କ୍ରାଇବର ମାନଙ୍କୁ, ଗୋଟେ ମିନିଟ୍, ସବସ୍କ୍ରାଇବର ମାନଙ୍କୁ। ହଁ, ଦଉଛି ଦଉଛି ଦଉଛି। ସୋ ଆପଣମାନଙ୍କ ପାଇଁ ମଧ୍ୟ ଖାଇ ନିଅନ୍ତୁ।
ହ୍ୟାଙ୍ଗ ହଉଛି ଲୋ।
ହ୍ୟାଙ୍ଗ ହଉଛି? ନାଇଁ, ହବନି।
ମନେ ନାହିଁ।
ଖାଇ ନିଅନ୍ତୁ, ସେଥିପାଇଁ ଆଲୁ ଆସିନଥିଲା।
ସେଇଟା ପରା।
ନିଅନ୍ତୁ।
ତୁ କହିଲୁନି, ମନେ ପକେଇଲୁନି।
ପୁରା କେକ୍ଟା ଖାଲି ଆପଣଙ୍କର। କ୍ଷୀରର ଲେୟର ଦେଖନ୍ତୁ, ଲେୟର। ଖାଇଦେଲୁ କେକ୍ଟା ମାମା? ତା ମୁହଁଟା ଦେଖାତି। ବାବା ଟିକେ ଦେ। ଏଇଠି ଗୋଟେ ଇଏଟା ଦେଇଦେଇଛି। ଆଉ ଭାଉଜର ଫୋକସ୍ କରୁନୁ?
ନାଇଁ, ଭାଇଟା କେମିତି ଖାଉଛି ଦେଖିବି ନା।
ଭାଉଜରଟା ଫୋକସ୍ କର ମା। କ'ଣ କହିନି ଆଜି ଭିଡ଼ିଓରେ ସେ? କ'ଣ କହ ନା, ହ୍ୟାପି ବର୍ଥଡେ ୱିଶ୍ କରିଛି ମୋତେ, କଲା 12ଟାରେ ୱିଶ୍।
ମୁଁ କଲି, ତମେ ତମର ବିଜି ଆସିଥିଲା, ଦେଖ ୱେଟିଂ ଆସିଥିଲା, ତିନିଥର କଲ୍ କରିଛି।
ମୋ ଆଙ୍ଗୁଠି ଦେଖାଉନି। No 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 no, ମୋର ଏଇଟା ସାଇନ୍ ହେଇଯାଇଛି ଆଜିକାଲି ଅଭ୍ୟାସ।
ମୁଁ କରିଛି ବାଟ, ଫୋନ୍ ସୁଇଚ୍ ଅଫ୍ ହେଇଗଲା।
କ'ଣ ପାଇଁ କଲ୍ କରିଥିଲୁ? ଗାଳି କରିବାକୁ?
ହଁ, କ'ଣ ପାଣି ନୁହଁ।
ଏଇଟା ଆଣି ଆମେ ସବୁ ଖାଇପାରିବା। ମୁଁ ଆଜି ଏତେ ଖୁସି ଅଛି, ଆପଣମାନଙ୍କୁ କ'ଣ କହିବି, ଆପଣ ମୋ ସାଉଣ୍ଡରୁ ହିଁ ଜାଣିପାରୁଥିବେ। ଅଭି ମୋତେ ଏତେ ସରପ୍ରାଇଜ୍ ଦେଇଛନ୍ତି ଭିଡ଼ିଓ କରିକି। ମୁଁ ଜାଣିନଥିଲି କି ସେ କରିବେ କହିକି, ବଟ୍ ସେ କରିଛନ୍ତି। ସେ ପାଇଁ ସେଇଟା ହିଁ ମୋ ପାଇଁ ବଡ଼ କଥା, ଆପଣ ପାଇଁ ବି ନା। ତ ଆପଣ ଯଦି କହିବେ, ସେ ଭିଡ଼ିଓ କରିବେ। ଆଉ ମୋ ଶାଶୁଘର ଲୋକ ବି ଆସିଛନ୍ତି, ଆଉ ସିନୁ ରୋଜା ବି ଆସିଛନ୍ତି। ସେମାନେ କେକ୍ ନେଇକି, ସେଇଟା ତ ମୁଁ କହିଥିଲି ଆଗରୁ। ବାଏ କରେ ସମସ୍ତେ।
ବାଏ।
ଚାଲନ୍ତୁ ମିଶିବା ଆଉଥରେ କେଉଁ ଭିଡ଼ିଓରେ। ହଁ, no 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 no.
ମିଶିଗଲେ ଭିଡ଼ିଓ କରିବ ନା?
ହଁ।
ମିଶିଲା ବେଳେ ଭିଡ଼ିଓ କରିବ ନା?
ହଁ, ମିଶିଲା ବେଳକୁ ଭିଡ଼ିଓ କରିବା, ଗଲା ବେଳକୁ ଭିଡ଼ିଓ କରିବାର। ସେଇଠି ଭାଇନା ରହି କ'ଣ ପାଇଁ କମେଣ୍ଟ ଦେଉଛନ୍ତି, ପାସ୍ କରୁଛନ୍ତି ଦେଖ। ଚାଲ, ବାଏ କରେ ଆଉଥରେ। ଓଏ, ଶୁଭୁଛି କି ଆଉ? ଦେଖିଲୁ ମୁଁ କେତେ ତାକତ ମୋର। ଏମିତି ଗୋଟେ ଇଏରେ ପଳେଇଲା।
ଏତେ ବଡ଼ ହେଇଗଲାଣି ନା, ଅଭିଙ୍କର ମୁହଁ ଏତେ ବଡ଼ କରି ରଖିଥିଲେ, କାହିଁକିନା ଖାଇବାର ସମୟ ବିତିଗଲାଣି। ଦେଖନ୍ତୁ, ମୁଁ ଟିକେ ସମସ୍ତଙ୍କୁ ଦେବି କହିକି କରିଥିଲି, ମାନେ ଶାଶୁଘର ଲୋକଙ୍କୁ ଟିକେ, ମା ଘର ଲୋକଙ୍କୁ ଟିକେ, ସେ ସମସ୍ତେ ଦେବି କହି ଟିକେ ବେଶୀ ବେଶୀ ରୋଷେଇ କରିଦେଇଥିଲି। ସେଥିପାଇଁ ଟାଇମ୍ ମଧ୍ୟ ବେଶୀ ହେଇଗଲା। 11ଟାରୁ 3ଟା ରୋଷେଇ ହେବାକୁ ଟାଇମ୍ ଲାଗିଗଲା। ତାପରେ ଏବେ ବର୍ଥଡ଼େ ଇଏ ଆଉ କିଛି ନାହିଁ। ତ ଏଠି ଦେଖନ୍ତୁ, ମୁଁ ସମସ୍ତଙ୍କୁ ଖାଇବା ଏଠି ସର୍ଭ କରିନେଉଛି। ଅଭିଙ୍କୁ ପଚାରିକି ସୋନାଲି କହିବ ତାଙ୍କୁ କେମିତି ଲାଗୁଛି।
ହଁ ହଁ, ପଡ଼ିଯାଇଛି। ଖଟା ଲାଗୁଛି ନା? ଭାଇ ହେଲେ କହୁଥିଲା ଖଟା ଲାଗୁଛି। ଭଲ ଲାଗୁଛି। କୋଉଟା ବେଶୀ ଭଲ ହେଇଛି?
ଆସିଲା ପଟୁ ରିଙ୍କି କିଛି କହିନ, ମାନେ କାହା ଟିକେ କ'ଣ କୁହ ହେଲେ ଖାଲି ମୋ ଶାଶୁଙ୍କୁ ଛାଡ଼ି ଆଉ କିଏ କ'ଣ କୁହ। ହାଏ ହାଏ ମା ଥିଲେ ଆଉ ଭିଡ଼ିଓରେ ବାକି ତାହେଲେ ପଛପଟେ ଦେଖ।
ଏଠି ମୁଁ ପ୍ଲେଟ୍ କାଉଣ୍ଟ କରୁଛି। ଲୋକ ହିସାବରେ ପ୍ଲେଟ୍ଟା ଟିକେ ଅଧିକ ହେଇଯାଇଥିଲା ନା, ତ ଏଠି ମୁଁ ପ୍ଲେଟ୍ କାଉଣ୍ଟ କରୁଛି।
ତମେ ତ ଖାଇକି ଏତେ ଏକ୍ସପ୍ଲେନ୍ ଦେଲ, କିଏ ଗୋଟେ ପଚାରିବ ସନୁ। ସବୁଠୁ ବେଷ୍ଟ ମୋ କକୁର ଏକା ଲାଗିଛି।
ଆଉ ମୁଁ ଯେତେବେଳେ ବି ନା ମୋ ପୁତୁରାଙ୍କୁ ପଚାରେ, ଆଉ ସୋନୁ, କେମିତି ହେଇଛି ଖାଇବା? ହାତଟା କେମିତି କଲେ ଦେଖିଲେ ତ, ସେଇଟା ହିଁ କରୁଛନ୍ତି ସବୁବେଳେ ହିଁ। ମୋ ସହିତ ଥଟ୍ଟା ମଜା ଚାଲିଥାଉଛି ତାଙ୍କର ଯେବେଠୁ ମୁଁ ଆସିଛି ବାହା ହେଇକି। ଆଉ ତାପରେ ବହୁତ ମୋତେ ବହୁତ ଭଲ ଲାଗିଲା। ଖାଲି ଆମର ଆଳୁଟା ହିଁ ଟିକେ ଖଟା ହେଇଥିଲା, ବଟ୍ ବଢ଼ିଆ ଲାଗୁଥିଲା ଦମ ଆଳୁଟା।
ଆଉ ସେ ରେସିପିଟା ବି ଦେଖନ୍ତୁ। ମୋତେ ତ ରୋଜା କହିଛି ରେସିପିଟା ଦିଦି ସେୟାର କରିବ। ମୁଁ କହିଲି ନାଇଁ, ଏଇ ଚ୍ୟାନେଲରେ କରିବି ନା ହିନ୍ଦୀରେ ମୁଁ ଜାଣିନି ଏବେ ଯାଇ ତ କହିଥିଲି, ସେଥିଲାଗି ଏଇଥିରେ ନୁହଁ, ହିନ୍ଦୀରେ ସେୟାର କରିନେବି। ଏଥିରେ ପନିର ଆଉ କ୍ଷୀରିର ରେସିପି କରୁ କରୁ ତ ଦେଖୁଛନ୍ତି ଭିଡ଼ିଓ ଟିକେ ବଡ଼ ହେଇଯାଇଥିଲା, ସେଥିଲାଗି ସବୁ ଏଠି ମୋ ଭାଣିଜୀ, ପୁତୁରା, ଭଉଣୀ ସବୁ ବସିକି ଖାଇସାରିଲୁ। ରୋଜା ଆଉ ସିନୁ ଜଲ୍ଦି ଖାଇକି ଚାଲିଗଲେ, କାହିଁକିନା ମୋ ବାବୁ କାନ୍ଦିବାକୁ ଷ୍ଟାର୍ଟ କରିଦେଇଥିଲା, ସେଥିଲାଗି ଜଲ୍ଦି ଜଲ୍ଦି ସେମାନେ ଖାଇକି ଚାଲିଗଲେ। ଆଉ ଏଠି ଦେଖନ୍ତୁ, ମୁଁ ତାପରେ କିଚେନ୍, ମାନେ କିଚେନ୍ ତ ନୁହଁ, ଦେଖନ୍ତୁ ସବୁବେଳେ କିଚେନ୍ର ଅଭ୍ୟାସ ହେଇଯାଇଛି, ତ ଏଇଠି କହିଦେଉଛି। ତ ଏଠି ମୁଁ ସବୁବେଳେ ସବୁ କ୍ଲିନ୍ କରିନେଲି, ପୁରା ଘରର ଅବସ୍ଥା ଢିଲା ହେଇଯାଇଥିଲା। ତ ଏଠି ପୁରା ସବୁ ବାସନ କୁସନ ବାହାର କରିନେଲି, ମାନେ ଆମର ୟୁଜ୍ ଆଣ୍ଡ ଥ୍ରୋ ପ୍ଲେଟ୍ ଗୁଡ଼ା ବାହାର କରିକିନା ଆଉ ଭଲ ଭାବେ ଘରକୁ ଅଇଁଠା ଶଙ୍ଖୁଡ଼ି ବାହାର କରିକିନା ଏବେ ଘରକୁ ପୋଛା ମାରି ନେଉଛି। ମୁଁ ଆପଣଙ୍କୁ କିଚେନ୍ର ହାଲତ ଦେଖାଉଛି, ଚାଲନ୍ତୁ ଦେଖେଇବି। ଏଇ ଘରର ତ ହାଲତ ଦେଖିଦେଲେ, କିଚେନ୍ର ହାଲତ ଦେଖନ୍ତୁ, ଫ୍ଲୋର୍ର ହାଲତ ଦେଖନ୍ତୁ, ଏକଦମ ବେଣ୍ଡ ବାଜିକି ଅଛି। ଆପଣଙ୍କ କ୍ୟାମେରାରେ ଏତେ ଫୋକସ୍ ହେଉଛି କି ନାହିଁ ଜାଣିନି, ବଟ୍ କେତେ ବେଣ୍ଡ ବାଜିକି ଅଛି। ତ ମୁଁ ଗୋଟେ କପଡ଼ା ଟିକେ କ୍ଲିନ୍ କରିକିନା ଆମର ଗ୍ୟାସ୍ ଷ୍ଟୋଭ୍ ଏସବୁ ପୋଛା ମାରି ନେଉଛି, ଆଉ ଯେମିତି ଅଏଲ୍ ଫଏଲ୍ ଏତେ ବି ଲାଗିବନି, ପରେ ମୁଁ ତାକୁ ଭଲ ଭାବେ କ୍ଲିନ୍ କରିନେବି କହିକି। ତ ସେଠି ମୋର ଝିଆରୀ ଆମର ବାସନ କ୍ଲିନ୍ କରିନେଉଛନ୍ତି, ଆଉ ଏଠି ମୁଁ ଆମର ଗ୍ୟାସ୍ ଷ୍ଟୋଭ୍ ଆଉ କିଚେନ୍ କାଉଣ୍ଟରକୁ କ୍ଲିନ୍ କରିନେଉଛି, ଯେ ଅଏଲି ସବୁ ବାହାରି ପଡ଼ିବ କହିକି। ତ ପୁରା ତ ଏବେ ଧୋଇକି କରିହେବନି କ୍ଲିନ୍, ମୁଁ କହିଲି ପରେ କରିବି, ଖାଲି ଓଦା କରିକିନା କପଡ଼ା ପୋଛି ନେଲେ ବି ଅଏଲ୍ ଫଏଲ୍ ବାହାରି ପଡ଼ିବ। ତ ଦେଖିପାରୁଥିବେ କିଚେନ୍ କାଉଣ୍ଟର କ୍ଲିନ୍ ହେଇଗଲା। ତ ସେ ବାସନ କ୍ଲିନ୍ କଲା ପରେ ଗଲେ ଦୁଷ୍ଟୁକୁ ଆଉ ତାଙ୍କ ଝିଅକୁ ଖୁଆଇବା ପାଇଁ। ତ ଏଠି ଆମର ଡିସ୍କସନ୍ କେଉଁ ଜିନିଷରେ ଚାଲିଥିଲା କହିଲେ କଢ଼େଇର। ମୁଁ ପ୍ରେଷ୍ଟିଜ୍ର କଢ଼େଇଟା ନେଇକି ଆସିଥିଲି, ତ ଏତେ ବକବାସ ଆସିଲା, ତାର କୋଟିଂ ଛାଡ଼ିଗଲା ନନଷ୍ଟିକ୍ର। ତ ମୁଁ କହୁଥିଲି ପ୍ରେସର୍ କୁକର୍ ଗୋଟେ ନେଇକି ଆସିଲି ପୂଜା ପାଇଁ, ଆଉ ଏମିତି କ'ଣ ତାୱା ଗୋଟେ ନେଇକି ଆସିଲି, ପ୍ୟାନ୍ଟା ଗୋଟେ। ତ ସେଇଟା ହିଁ ମୁଁ କହୁଥିଲି ଝିଆରୀଙ୍କୁ, ଆଉ ଦେଖ ଏସବୁ ନେଇକି ଆସିଥିଲି ବୋଲି କହି ଦେଖୁଥିଲି। ତାଙ୍କ ତ ଭିଡ଼ିଓ ଦେଖନ୍ତି ବି, ଦେଖେଇବା ବି ଜରୁରତ ନାହିଁ, ତଥାପି ଜାଣିନାହାନ୍ତି ଘରକୁ ଆସିଲା ପରେ ଏସବୁ ଡିସ୍କସନ୍। ତ ବାସ୍ ଏବେ ଘର ଝାଡ଼ୁ ମାରି ନେଉଛି, ତାପରେ ପୋଛା ମାରିନେବି।
ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ମୁଁ ଇୟରିଂ ଗୋଟେ ପିନ୍ଧିଛି, ଆଉ ଗୋଟେ ବାହାର କରିସାରିଲିଣି, କାହିଁକିନା ବହୁତ ଜୋରେ ହେଭି ଅଛି। ବାହାର କଲୁ, ହେଭି ଅଛି ତ ବାହାର କରିନେବି, କାହିଁକିନା ବୁଝିପାରୁଥିବେ ସମସ୍ତେ ଖାଲି ଝିଆରୀ ଅଛନ୍ତି, ଆଉ ବାକି ସିନୁ, ରୋଜା, ଭାଣିଜୀ ପଳେଇଲେ। ଆଜି ଚୁଡ଼ି ଦେଖନ୍ତୁ ତ, ପ୍ରତିଥର ମୁଁ ଚୁଡ଼ି ଭୁଲିଯାଏ, ତ ଏଇଥର ବି ମୁଁ ଚୁଡ଼ି ଭୁଲି ଯାଇଛି। ମୋ ପାଇଁ ମୋ ଝିଆରୀ ନେଇକି ଆସିଛନ୍ତି କ'ଣ ଗିଫ୍ଟ, ସେଇଟା ମୁଁ ଆପଣଙ୍କ ସହିତ ହବ ଯଦି ଆଜି ସେୟାର କରିବି, ନଚେତ କାଲିକି ସେୟାର କରିବି। କ'ଣ ନେଇକି ଆସିଛନ୍ତି ଦେଖାଯାଉ, ଏଠି ହିଁ ରଖିନେଇଛି। ତ ସବୁ ତ ଖାଇବା ବଞ୍ଚିଛି ଆହୁରି, ମାନେ କ'ଣ କହିଲା ଆମର ଯେଉଁ ସୋନାଲି କହୁଥିଲା କି ଆଉ ସେଇଟାକୁ ଆମର ଦମ ଆଳୁ କହନି, ଅଣ୍ଡା ତରକାରୀ ଭଳି ଦେଖାଯାଉଛି, ତ ଭେଜ୍ ଅଣ୍ଡା ତରକାରୀ କହିଦେ। ତ ମୁଁ କହିଲି କି ଆଜି ତ ରେସିପି ଦେଖାଯାଉ କ'ଣ ଦେଉଛି କ'ଣ ନାହିଁ, ପରେ ଜଣାପଡ଼ିବ। ସବୁତକ ରେସିପି ନା ହିନ୍ଦୀରେ ଦେଇଦେବି ଭାବୁଥିଲି, ତ ଦେଖାଯାଉ କ'ଣ କରୁଛି କ'ଣ ନାହିଁ, ଏବେ ଯାଇ ତ ଜାଣିନି। ସମସ୍ତେ ଦେଖନ୍ତୁ ତ ଉପରୁ ଆସିଲେଣି, ଝାଳରେ ପୁରା ଲଟପଟ। ମୁଁ ଭାବିଲି ଶାଢ଼ୀଟା ତ ଧୋଇବି ଭଲ ଭାବେ, ତ ଧୋଇ ନେବି ଏକା ସାଙ୍ଗରେ। ତ ସବୁତକ କାମ ଏଇଥିରେ ହିଁ କରିନେଲି, ପୁରା ଘର କ୍ଲିନିଂ ବଗେରା କଲି, ଆଉ ବାସନ ଫାସନ ତ କ୍ଲିନ୍ ମୋ ଝିଆରୀ କରିନେଲେ। ତ ମୁଁ କହିଲି କି ଚାଲ ଆଉ ଟିକେ ଆପଣଙ୍କ ସହିତ ଏବେ କଥା ହେଇଯିବା, ଟାଇମ୍ ମିଳିଲା। ଅଭି ଏବେ କେଉଁଠି ଯାଇଥିଲେ, ବାହାରୁ ଆସିଲେ, ଆଜି ସଟ୍ଡାଉନ୍, ତଥାପି ସମସ୍ତେ ଆସିଛନ୍ତି, ମୋତେ ଖୁସି ଲାଗିଲା। ଆଉ କ'ଣ, ଆଉ ବାସ୍ ଏନ୍ଜୟ କଲି। ଆପଣମାନଙ୍କର କମେଣ୍ଟ ବି ପଢ଼ିନି, କିନ୍ତୁ ଦେଖିଛି ବହୁତ ସାରା ଆପଣଙ୍କର କମେଣ୍ଟ ଆସିଛି, ୱିଶ୍ କରିଛନ୍ତି ଆପଣମାନେ, ଇନଷ୍ଟାଗ୍ରାମରେ ବି କରିଛନ୍ତି, ହ୍ୱାଟ୍ସଆପ୍ରେ ତ ମୋର ସାଙ୍ଗମାନେ ବହୁତ ଜଣ କରିଛନ୍ତି, ଆଉ ଆପଣଙ୍କର କମ୍ୟୁନିଟିରେ ଦେଇଛି ତ ଆପଣମାନେ ବି ବହୁତ କରିଛନ୍ତି। ତ ଧନ୍ୟବାଦ ଆପଣମାନଙ୍କୁ, ବହୁତ ସାରା ଧନ୍ୟବାଦ। ଆଉ ପିଲାମାନଙ୍କର ସାଉଣ୍ଡ ଆସିଲାଣି, ରୁହନ୍ତୁ ମୁଁ ଆପଣଙ୍କ ସହିତ ଟିକେ ପରେ କଥା ହେଉଛି, ନଚେତ ଏମାନେ ନା ଯଦି ଦୁଇ ଜଣ।
ତ ଏଠି ସବୁ ବସିକି ସନ୍ଧ୍ୟା ଟାଇମ୍ରେ ବସିକି ଅଭି ନେଇକି ଆସିଛନ୍ତି। ସନ୍ଧ୍ୟା ଟାଇମ୍ରେ ଆମର କହିଲେ ଲେମ୍ବୁ ପାଣି ପିଉ, ଯିଏ ବି ଥିଲେ ବି ଅଭି ବନେଇକି ଦିଅନ୍ତି, ତ ବନେଇକି ଆଣିଛନ୍ତି। ସମସ୍ତେ ମିଶିକିନା ଏଠି ଏବେ ଆମେ ଲେମ୍ବୁ ପାଣି ପିଉଛୁ ଆଉ ଖଟି କରୁଛୁ।
ଫ୍ରେଣ୍ଡସ୍, କାଲି ନା ବହୁତ ଲେଟ୍ ହେଇଗଲା, ତାପରେ ପୁରା ଟାୟାର୍ଡ ହେଇଯାଇଥିଲି ନା, ଆଉ କଥା ହେଇପାରିଲିନି ଆପଣମାନଙ୍କ ସହିତ। ତାପରେ ମୁଁ ଭାବିଲି ଚାଲ କାଲିକି ହିଁ ଭିଡ଼ିଓ ଏଣ୍ଡ କରିଦେବି, ମାନେ ଆଜି ଏଣ୍ଡ କରିବି ଭାବିଲି। ଆସିଲେ ମୋ ପାଇଁ ଏତେ ଖୁସି ମିଳିଲା, ଫାର୍ଷ୍ଟ ଟାଇମ୍ ପାଇଁ ଏମିତି କିଛି ସେଲିବ୍ରେସନ୍ କରିଛି, ମୋତେ ବହୁତ ହି ଖୁସି ମିଳିଲା। ଆପଣମାନଙ୍କର କମେଣ୍ଟ ପୁରା ଭରି ଭରିକି ଆସିଛି, ତ ସେଇଟା ଦେଖିକିରି ଏତେ ମନକୁ ସୁକୁନ ମିଳିଲା। ଜଣଙ୍କର କମେଣ୍ଟ ପଢ଼ିକିରି ଏତେ ସୁକୁନ ମିଳିଲା, ଆପଣମାନେ ବ୍ଲେସିଂ କରୁଛନ୍ତି, ମୋତେ ଦେଖି ବହୁତ ଖୁସି ମିଳିଲା। Thank you so much. ମୁଁ ଯେତେ ଥର କହିବି ସେତିକି କମ୍। ଆପଣମାନେ ମୋର ଦିନ ବନେଇ ଦେଲେ କହିଲେ ଚଳେ। ଦିନଟି ସାରା ଚେକ୍ କରିବା ପାଇଁ ଟାଇମ୍ ନଥିଲା, ବଟ୍ ଯେତେବେଳେ ଚେକ୍ କଲି ନା ସେତେବେଳେ ବହୁତ ଖୁସି ଲାଗିଲା। ବହୁତ ଟାଇମ୍ ହେଇଯାଇଥିଲା, କାହିଁକିନା ଗ୍ରାଇଣ୍ଡର ଖରାପ ହେଇଯାଇଛି, ମାନେ ଜାର୍ ଗୁଡ଼ା ଖରାପ ହେଇଯାଇଛି, ସେଥିଲାଗି ଟାଇମ୍ ହେଇଯାଇଥିଲା। ଅଭି ଏତେ ବଡ଼ ମୁହଁ କରି ରହିଥିଲେ।
ତ ମୋତେ ଟିକେ ମୁଡ୍ ଅଫ୍ ହେଇଗଲା। ତାପରେ ଠିକ୍ ହେଇଗଲା କେକ୍ କାଟ କଲା ପରେ। କିନ୍ତୁ ଫଟୋ ଗୋଟେ ବି କ୍ଲିକ୍ କରିପାରିଲିନି, ଚୁଡ଼ି ମଧ୍ୟ ପିନ୍ଧି ପାରିଲିନି। କାଲି ହିଁ କହିଦେଇଛି ନା ହଟବଡ଼ିରେ। ଆପଣ କହିବେ ଚୁଡ଼ି କ'ଣ ପାଇଁ ପିନ୍ଧିଲନି ରଶ୍ମି? ତ ଭୁଲିଗଲି, ଆଉ କ'ଣ କରିବି କୁହନ୍ତୁ? ଏତେ ହଡ଼ବଡ଼ିରେ ମୁଁ ଏତେ କରିଛି, ରେଡ଼ି ହେଇଛି, ମୋତେ ହିଁ ଜଣା। ତ ବାସ୍ ଏବେ ଯିବି କେଉଁଠିକି ଆପଣଙ୍କୁ କହିବି ନେକ୍ସଟ ବ୍ଲଗ୍ର, ୱେଟ୍ କରନ୍ତୁ। ତ ଚାଲନ୍ତୁ, କାଲିର ଭିଡ଼ିଓଟା ଆପଣମାନେ ମୋର ଦିନ ବନେଇ ଦେଇଛନ୍ତି କାଲି, ମାନେ ଦିନଟି ସାରା ମୋତେ ମେସେଜ୍, ୱିସେସ୍ ଏସବୁ କରିକିନି ମୋର ଦିନ ବନେଇ ଦେଇଛନ୍ତି। ମୋର ପହରଦିନ ମୁଡ୍ ଅଫ୍ ଥିଲା, କାଲି ପୁରା ଏକଦମ A1 ଥିଲା। ତାପରେ ଟିକେ ଅଭି କରିଦେଲେ ଯେତେବେଳେ ଟିକେ ମୁଡ୍ ଅଫ୍ ହେଲା, ବଟ୍ 10 ମିନିଟ୍ ଭିତରେ ପୁଣି ଥରେ ଠିକ୍ ହେଇଗଲା। ଦିନଟି ସାରା ଫୁଲ୍ ଏନ୍ଜୟମେଣ୍ଟରେ ଗଲା। ମୋର ବର୍ଥଡେ ଫାର୍ଷ୍ଟ ଟାଇମ୍ ଏତେ ସେଲିବ୍ରେସନ୍ ଖୁସିରେ କରିଛି, ମୁଁ କେବେ ଭାବିନଥିଲି। ତ ବହୁତ ଭଲରେ ଗଲା। ଚାଲନ୍ତୁ, ଆପଣମାନେ ମୋର ଦିନ ବନେଇଦେଲେ। ଅଭି ମୋ ପାଇଁ ଭିଡ଼ିଓ ଷ୍ଟାର୍ଟ କରିଥିଲେ, ଅଭି ମୋ ପାଇଁ ଖାସ କରିକି, ସେଇଟା ମୋ ପାଇଁ ବହୁତ ବଡ଼ ଗିଫ୍ଟ। ଅଭି ମୋ ପାଇଁ ବ୍ଲଗିଂ କରୁଛନ୍ତି, ମୋ ପାଇଁ ବହୁତ ବଡ଼। ତ ଚାଲନ୍ତୁ, ମିଶିବା ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ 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 ଲାଇକ୍ କରିଦେବେ, କାହିଁକିନା ଦେଖନ୍ତୁ, ମୁଁ ଏତିକି ତ କହି ଆପଣ ଛୋଟିଆ ଗିଫ୍ଟଟି ମୁଁ ଆପଣଙ୍କୁ ମାଗୁଛି, ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଚ୍ୟାନେଲ୍ ଯଦି ନୂଆ ଦେଖୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଇଏ ବି ଗୋଟିଏ ଆପଣଙ୍କ ତରଫରୁ ମାଗୁଛି ଗିଫ୍ଟ। ତ ଚାଲନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ତା ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ରହିଲି ଏଠି, ଜୟ ଜଗନ୍ନାଥ, ଧନ୍ୟବାଦ, ବାଏ।